ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଏ ଦୁନିଆ ଖେଳ ଘର, ଏ ଦୁନିଆ ଖେଳ ଘର, ସେ ଖେଳୁଆଡ଼ କଳା କାହ୍ନୁ, କଳା କାହ୍ନୁ, କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁଆଡ଼ କଳା କାହ୍ନୁ
ଖେଳୁଛି ଖେଳ,
ସେ ଖେଳୁଆଡ଼ କଳା କାହ୍ନୁ
ଖେଳୁଛି ଖେଳ।
ଆହା ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଆହା ପୁତନା ସଙ୍ଗେ ଖେଳିଲା,
ଶୋଷି ନେଲା। ପିଣ୍ଡୁ ପ୍ରାଣ ଶୋଷି ନେଲା।
ଆହା ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ପୁତନା ସଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା।
ଇନ୍ଦ୍ର ସଙ୍ଗେ ଖେଳିଥିଲା,
ସଙ୍ଗେ ଖେଳିଥିଲା
ତୋଳି ମନ୍ଦର, କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁଆଡ଼ କଳା କାହ୍ନୁ। ନିଧିରେ।
ଆଜ୍ଞା।
କଣ କହିବି?
କଣ କହୁନାହାନ୍ତି?
ଏ ତ କମଳ ସାରା ଲୋମ, କେତେ ମୁଁ ଉପାଡ଼ିବି?
ଏଇ।
ପୁଅରେ, କୋଉଠୁ ଆରମ୍ଭ କରିବି?
କୋଉଠୁ?
ଆଚ୍ଛା ନିଧି।
ଆଜ୍ଞା।
ଆମିଷ ଆମେ ଭୋଜନ କରୁନୁ।
ନା।
ଆମେ ହେଲୁ ବ୍ରାହ୍ମଣ।
ବ୍ରାହ୍ମଣ।
ଆରେ ଆମିଷ କିଏ ନ ଭୋଜନ କରୁଛି କିରେ? ତାହେଲେ ଆମିଷ କିଏ?
କିଏ ସେ?
ଅଭିରାମ ପରମହଂସ କରମଳା ମଠ କୁଳଚନ୍ଦ୍ରମା କଣ କହିଲେ?
କଣ?
କହିଲେ ପ୍ରକୃତ ମତ୍ସ୍ୟ ଅର୍ଥ ଗୋଟି ତତେ। ବାଦପାଲା ହେଇଥିଲେ, ମଞ୍ଚ ପାଲା ହେଇଥିଲେ, କେତେ କଥା ଆଲୋଚନା ହେଲେ, କେତେ ତତ୍ତ୍ୱ ଆଲୋଚନା ହେଇଥାନ୍ତା। କଣ କହିଲେ ଅଭିରାମ?
ମଞ୍ଚ।
କଣ କହିଲେ ଅଭିରାମ? କହିଲେ ପ୍ରକୃତ ମତ୍ସ୍ୟ ଅର୍ଥ ଗୋଟି ତତେ ଦେବୀ ବତାଇ ସେ
ଦେବୀ ବତାଇ।
ପିତୃସତ୍ତା ମାତୃସତ୍ତାରୁ ପିଣ୍ଡ ଜନମ ର। ମାତୃସତ୍ତା ପିତୃସତ୍ତାରେ ଜନ୍ମ ହୋଇଛି। ହେଲା କାମ କ୍ରୋଧ ଲୋଭ ମୋହ ଯେ ମଦ ମାତ୍ସର୍ଯ୍ୟ ଛଅ। ମାତୃସତ୍ତାରୁ ଜନ୍ମିବାରୁ ତେଣୁ ତା ନାମ ମାଛ। ମା ଠାରୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଛଅଟା ଗୁଣ ଆସିଛି, ତା ନାମ ମାଛ। ଇଏ ମାଛ ଇଏ ମାଂସ କଣ ଖାଇବ ପୁଅରେ? ସବୁଦିନ ଆମେ ମାଛ ମାଂସ ଖାଉଛେ।
ଖାଉଛେ।
ଏଠୁ ବା ବ୍ରାହ୍ମଣ କହିଲ ଆସି ମାମିଷ ଭୋଜନ କରିବେ।
କରିବେ।
ପୁଅରେ, ସେଦିନ ଆପଣ ମାନଙ୍କର ବ୍ରାହ୍ମଣ ଚାଲି ଆସିଛନ୍ତି। କଥା ତ ବହୁତ କଥା ଆଜ୍ଞା, ମୁଁ ଶେଷରେ ଆଜ୍ଞା ଯେତିକି ପର୍ଯ୍ୟନ୍ତ ଯିବ ଆଉ ଯେତିକି ସମୟ ରହିବ, ମୁଁ ଶେଷ ପର୍ଯ୍ୟାୟ ସାର୍ ଯିବି। ଟିକେ ଟିକେ ଯିବା, ଟିକେ ଟିକେ ଆଲୋଚନା ନହେଲେ ପାଲାଟା ଭଲ ହବ।
ବ୍ରାହ୍ମଣ ଆସି ପହଞ୍ଚି ଆଜ୍ଞା।
ବ୍ରାହ୍ମଣ ଆସି ପହଞ୍ଚି ଯାଇଛନ୍ତି। ଆହା, କଣ କିନ୍ତୁ କହୁଛନ୍ତି ନା ଆମିଷ ଭୋଜନ କରିବି। ଆମିଷ ଭୋଜନ ହେଲା, ପ୍ରସ୍ତୁତ ହେଇଗଲା। ମତେ ପ୍ରଶ୍ନ ରହିଛି। କଣ ପ୍ରଶ୍ନ ରହିଛି?
କଣ?
କହିଲା ଏ ଅନ୍ନ ବିହୁନେ ହବ ଏମିତି। କହିଲା ଏ ଅନ୍ନ ବିହୁନେ ଏ ହଂସ ହାନି, ମୁଁ ଯୋଗ ସାଧିବି
ଯୋଗ ସାଧିବି
ର। ସମୟ ସ୍ୱଳ୍ପ। ଅନ୍ନ ଭାଇ କହିଲେ ମୁନି ଋଷି ମାନେ ଅନ୍ନ ଭୋଜନ କରନ୍ତି ନାହିଁ।
ଅନ୍ନ। କରନ୍ତା ନା।
କୋଉ ଅନ୍ନ?
କୋଉ ଅନ୍ନ?
ଅନ୍ନ କେତେ ପ୍ରକାର?
ଅରୁଆ ଅନ୍ନ।
ଅନ୍ନ ହଉଛି ଚାରି ପ୍ରକାର।
ଚାରି ପ୍ରକାର।
କଣ ଚାରି ପ୍ରକାର?
କଣ?
ଚୌବ୍ୟ, ଚୋଷ୍ୟ, ଲେହ୍ୟ, ପେୟ।
ଚୋଷ୍ୟ, ଲେହ୍ୟ, ପେୟ।
ଯାହା ଚୋବେଇ ଚୋବେଇ ଖାଇବା ଚୌବ୍ୟ। ଚୋଷ୍ୟ, ତାକୁ ଶୋଷି ଖାଇବା।
ଚୋଷ୍ୟ। ଶୋଷିକି।
ଲେହ୍ୟ, ଚାଟି ଖାଇବା।
ଲେହ୍ୟ।
ପେୟ, ପାଣି କରିବା ପିଇବା। ଏ ସାଧୁ ମାନେ କଣ କରନ୍ତି? ଶୋଷନ୍ତି। ସାରେ କଣ?
କଣ?
ପ୍ରାଣ ପବନକୁ ନିଅନ୍ତି। ବହୁବାର ଅବଳା ଲୋ। ଅଚ୍ୟୁତ ଅଚ୍ୟୁତ, ବହୁବାର ଅବଳା ଲୋ, ସେ ତ ଖେଳଇବାର ଜୁଣ, ସେ ତ
ଖେଳଇବାର ଜୁଆର ବହୁବାର ବଳାଲୋ।
ତାର ଭିତରେ ପ୍ରାଣ ପବନ ଚାଲିଛି, ସେଇଆକୁ ସେ ଚାଷ କରନ୍ତି।
ତାରି ଭିତରେ ଖେଳ।
ସେଇ ହେଲା ଅନ୍ନ। ଚାରି ଭିତରେ ସେ ଗୋଟିଏ ଅନ୍ନ। ଇଏ ଗୋଟିଏ ଅନ୍ନ ଯିଏ ନ ନବ, ଇଏ ହଂସ ପରାହାନି ହେଇଯିବ। ଭାଇରେ।
ପୁଅରେ, କଥାଟା ରହିଛି କୋଉଠି?
ଆଜ୍ଞା। କୋଉଠି?
ନା, ବ୍ରାହ୍ମଣ ଆଜ୍ଞା ଆମିଷ ଭୋଜନ କରିବେ। ଭୋଜନ ପ୍ରସ୍ତୁତ ହେଇଗଲା, ବଢାଗଲା, ବ୍ରାହ୍ମଣକୁ ଡକାଗଲା।
ଡକାଗଲା।
ବ୍ରାହ୍ମଣକୁ ଡକାଗଲା, କହିଲା, ଗୋସେଇ, ଆସନ୍ତୁ।
ଗୋସେଇ ନନା, ଆସନ୍ତୁ।
ଆପଣ ଏବେ ଭୋଜନ କରନ୍ତୁ, ଭୋଜନ ଗ୍ରହଣ କରନ୍ତୁ। ପୁଅରେ, ଆଗରୁ କଥାକୁ ଛାଡ଼ିଦେବା, ଶେଷ କଥାକୁ ଯିବା।
ଯିବା।
ସେଦିନ ଆପଣ ମାନଙ୍କର ନାରାୟଣ, ଅନ୍ତର୍ଯାମୀ ନାରାୟଣ, ବୈକୁଣ୍ଠ ବିହାରୀ କହିଲେ, ଦେଖିବି, ପରୀକ୍ଷା କରିବି।
କରିବି।
ସେଦିନ ସମସ୍ତେ ଆମିଷ ଭୋଜନ ପାଇଁ ବସିଛନ୍ତି। ସ୍ତ୍ରୀ ବସିଛି ମାଳତୀ, ଦୀନବନ୍ଧୁ ଦାସ, ଆଉ ଆପଣ ମାନଙ୍କର ପୁତ୍ରବଧୂ ପୁତ୍ରବଧୂ ବସିଛନ୍ତି ପଦ୍ମା, ସାନ ପୁଅ ଗୋପାଳ ବସିଛନ୍ତି।
ଦାସ। ଗୋପାଳ, ହଁ।
ଏଇଠି ଡାକଦେଲେ, କହିଲେ, ଦୀନବନ୍ଧୁ,
ଏ ଗୋସେଇ,
ମୁଁ ଶୁଣିଛି ତମ ଗାଁରୁ ତମର ଦିଟା ପୁଅ।
କୋଉଠୁ? ଦିଟା ପୁଅ, ଦିଟା ମୋର।
ଦିଟା ପୁଅ। ହେଲେ ଗୋଟାଏ ପୁଅ ଅଛି।
ଅଛି।
ଆଉ ଗୋଟିଏ ପୁଅ ନ ଆସିଲେ ମୁଁ ଭୋଜନ କରିବି ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।